ପୂର୍ବତନ ସରପଞ୍ଚ ଦିନେଶ ବାବୁ, ଆଜିର ଯିଏ ମୁଖ୍ୟ ଆକର୍ଷଣ, ରାଜ୍ୟ ସଭାପତି ବିଜୁ ଜନତା ଦଳ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ ନବୀନ ପଟ୍ଟନାୟକ, ଯାହାଙ୍କ ଆଶୀର୍ବାଦ ରହିଛି, ଯାହାଙ୍କୁ ସେ ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ କରିଛନ୍ତି, ପୂର୍ବତନ ମନ୍ତ୍ରୀ, ବିଜୁ ମହିଳା ଜନତା ରାଜ୍ୟ ସଭାପତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଅଛନ୍ତି, ପୂର୍ବତନ ମନ୍ତ୍ରୀ ରୀତା ସାହୁ ମହୋଦୟା, ଉପସ୍ଥିତ ଥିବା ଆମ ସାଲିହା ପଞ୍ଚାୟତର ସମସ୍ତ ମୁରବୀ, ଯୁବକ ସାଥୀ, ମା ମାନେ, ସମସ୍ତଙ୍କୁ ଜୁହାର କରୁଛି। ମୁଁ ଖାଲି ଆପଣମାନଙ୍କୁ ଦୁଇ ପଦ କଥା କହିବାକୁ ଚାହେଁ। ଆପଣ ଜାଣିଛନ୍ତି, 2000 ମସିହା ଅନେକ ଗାଁ ଅବହେଳିତ ଥିଲା, କୋଉଭଳି ପରିସ୍ଥିତି ଥିଲା। ନବୀନ ବାବୁ ଦାୟିତ୍ୱ ନେଲା ପରେ ଏଇ ସବୁ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଓଡ଼ିଶା ଏକ ବିକଶିତ ବିକାଶ ରାଜ୍ୟରେ ପରିଣତ ହେଲା। ଏବଂ ଯେଉଁମାନେ 16 ମାସ ତଳେ ଓଡ଼ିଶାବାସୀଙ୍କୁ ମିଛ କଥା କହି ସରକାର ଆସିଲେ, ଗୋଟିଏ କଥା ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ଆପଣଙ୍କୁ କହି ରଖିବାକୁ ଚାହେଁ, ପ୍ରଥମେ କହିଥିଲେ ଆମେ ସରକାରକୁ ଆସିଲେ ମଦମୁକ୍ତ ଓଡ଼ିଶା କରିବୁ। ଗୋଟିଏ ଦିନରେ 66 ମଦ ଦୋକାନ ଖୋଲିଲେ। କହିଲେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ମଉସା ମାଉସୀ ମାନଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା 3500 ଟଙ୍କା କରିବୁ। କିନ୍ତୁ 80 ବର୍ଷ ମାନଙ୍କୁ କଲେ। ମୁଁ ଯେ ଆପଣମାନଙ୍କୁ ପଚାରିବାକୁ ଚାହେଁ, ସାଲିହା ଗ୍ରାମ ପଞ୍ଚାୟତରେ କେତେ ଜଣ 3500 ଟଙ୍କା ପାଉଛନ୍ତି? ଏବଂ ସୁଭଦ୍ରା କଥା ଯଦି ଆମେ କହିବା, ସୁଭଦ୍ରା ଯୋଜନା 50,000 ଟଙ୍କା କହି ମାତ୍ର 10,000 ଟଙ୍କା ଦେଇଥିଲେ। କଟନୀ ଛଟନୀ କୃଷକମାନଙ୍କ କଥା ଯଦି କହିବା, ଆଜି ନବୀନ ବାବୁ ସମୟ ଯେତିକି କଟନୀ ଛଟନୀ ହଉଥିଲା, ଡବଲ ହଉଛି। ଏବଂ ଧାନର ପଞ୍ଜୀକରଣ ମଧ୍ୟ ଯୋଉ ସମସ୍ୟା ସୃଷ୍ଟି ହଉଛି, ଆଜି ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି। ମା ମାନଙ୍କ କଥା କହିବା, ମା ମାନେ ଆଜି ଅସୁରକ୍ଷିତ ମନେ କରୁଛନ୍ତି। 10 ଜଣ ମହିଳା ବାଲେଶ୍ୱର ସମଷ୍ଟିରୁ ଆରମ୍ଭ କରି ଭଳଙ୍ଗା ପର୍ଯ୍ୟନ୍ତ ପାଖାପାଖି 10 ଜଣ ମହିଳା ଆଜି ମୃତ୍ୟୁବରଣ କରିଛନ୍ତି ନିଜ ଦେହରେ ପେଟ୍ରୋଲ ଜାଳି, ସରକାର ଉପରେ ବିଶ୍ୱାସ ଭରସା ନଥିବାରୁ। ସବୁଥିରେ ମାନେ ବିଫଳ ଅଛନ୍ତି। ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ, ନୂଆପଡ଼ା ହଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯୋଉ ଜିଲ୍ଲାକୁ ମାନ୍ୟତା ଦେଇଥିଲେ, ଅବହେଳିତ ଅଞ୍ଚଳ ଥିଲା, ତାକୁ ଜିଲ୍ଲାର ମାନ୍ୟତା ଦେଇଥିଲେ। ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଏ ଜିଲ୍ଲାର ବିକାଶକୁ ଶୀର୍ଷରେ ପହଞ୍ଚେଇଛନ୍ତି। ନୂଆପଡ଼ାର ସ୍ୱାସ୍ଥ୍ୟକୁ ଆରମ୍ଭ କରି ଶିକ୍ଷା, ଗମନାଗମନ ସବୁ ସାମୂହିକ ବିକାଶ ଶୀର୍ଷରେ ପହଞ୍ଚନ୍ତି। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଏ ନିର୍ବାଚନରେ ନବୀନ ବାବୁ ସମ୍ମାନକୁ ଜନତା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଅପାକୁ ସର୍ବାଧିକ ସଂଖ୍ୟା ଛାପରେ ନିର୍ବାଚିତ କଲେ ସ୍ୱାଭିମାନ ବଞ୍ଚିବ, ସମ୍ମାନ ବଞ୍ଚିବ। ଏହି ନିବେଦନ କରି ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବେହେରା ମହୋଦୟ। ବର୍ତ୍ତମାନ ମୁଁ ନିବେଦନ କରିବି ବିଜୟପୁରର ପୂର୍ବତନ ବିଧାୟିକା।